ଓଡ଼ିଶା ଆଖିରେ ବନ୍ୟା ଲୁହ। ଉତ୍ତର ଓଡ଼ିଶାରେ ଜଳ ପ୍ରଳୟ। ପଛକୁ ପଛ ନଈ ବଢ଼ିର ବିପତ୍ତି। କନ୍ଦାଉଛନ୍ତି ବୈତରଣୀ, ସାଳନ୍ଦୀ, ଜଳକା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା। ଏହି ସମସ୍ତ ନଦୀରେ ପୁଣି ଆସିଛି ବନ୍ୟା। ଏ ବର୍ଷର ଚତୁର୍ଥ ବନ୍ୟା। ଗାଁରେ ପଶିଛି ପାଣି, ବୁଡ଼ିଛି ରାସ୍ତା, ଭାସୁଛି ଘର, ଚାଷ ଜମି ଜଳମଗ୍ନ। ଗୋଟିଏ ବନ୍ୟା ନ ଯାଉଣୁ ପୁଣି ବନ୍ୟା। ବାଲେଶ୍ୱର, ଭଦ୍ରକ, ଯାଜପୁର ଆଉଥରେ ବେହାଲ। ଚଳିତ ବନ୍ୟାରେ 6 ଜିଲ୍ଲା ପ୍ରଭାବିତ ହୋଇଛି। 52 ବ୍ଲକର 500ରୁ ଅଧିକ ଗାଁରେ ପୁଣି ପାଣି ପଶିଛି। ତଳିଆ ଅଞ୍ଚଳ ଜଳମଗ୍ନ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସରକାରୀ ରିପୋର୍ଟ ଅନୁସାରେ 2,70,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପୁଣି ବାସହରା ହୋଇଛନ୍ତି ଲୋକ। ଗାଁ ଦାଣ୍ଡରେ ଚାଲିଛି ଡଙ୍ଗା। ପାଖାପାଖି ଲକ୍ଷେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍। ନଈ ବନ୍ଧରେ ଜରିପାଲ ତଳେ ବିପନ୍ନ ମଣିଷ। ଦୁର୍ଦ୍ଦଶା ବର୍ଣ୍ଣନା କରିବାକୁ ମୁହଁରେ ଆଉ ଭାଷା ନାହିଁ।
ଆମର ଅବସ୍ଥା ବନ୍ୟା ବାତ୍ୟା ଏରିଆ ଆଜ୍ଞା। ଆମର ଏଇଟା କୋଠାର ଭରସାଇ ପଞ୍ଚାୟତ, ଭଦ୍ରକ ଜିଲ୍ଲାର। ଆମେ ମିର୍ଗାଟ କୂଳର ଲୋକ। ମୁଁ କୋଠାର ପଞ୍ଚାୟତ। ଆମ ଘର ସବୁ ବୁଡ଼ି ଯାଉଛି। ଆମ ପକ୍କା ଘର ହେଲେ ବି ଆମେ କ'ଣ ସହାୟତା କିଛି ପାଇପାରିବୁନୁ? କିଛି ସାର୍ ଆମେ ପାଇପାରୁନୁ। ଆମେ ଏଇଟା ଗଭର୍ଣ୍ଣମେଣ୍ଟକୁ ଟିକେ ସାହାଯ୍ୟ ମାଗୁଛୁ।
ଯେଉଁମାନେ ଶୁଖିଲାରେ ଅଛନ୍ତି ସେମାନଙ୍କୁ ପାଲ ମିଳିଲା। ଆମେ ପାଣି ଘର ଥାଇକି ଆମ ଛୁଆ ପିଲାଙ୍କୁ ନେଇକି ଆମର ବି ଗୋଟେ ଦୋକାନ ଭାସି ଯାଉଛି। ମୋର ସବୁ ଜିନିଷ ଭାସି ଯାଇଛି ଆର ଆଗ ପାଣିର। ମୋତେ କୌଣସି ସୁବିଧା ଗୋଟେ ସରକାର ତରଫରୁ ମିଳୁନାହିଁ। ପାଲ ସମସ୍ତଙ୍କୁ ଦେଲେ, ମୋତେ ଖଣ୍ଡେ ବି ପାଲ ଦେଲେ ନାହିଁ। ମୁଁ ପାଣିରେ ଥାଇକି ବି ମଧ୍ୟ ପାଲ ଖଣ୍ଡେ ପାଇନି। ଆଉ ମୋର ବହୁତ ଦୋକାନ, ସବୁ ଜିନିଷପତ୍ର ମୋର ଭାସି ଯାଉଛି ଏମିତି।
ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। କେଉଁ ନଦୀ ବିପଦ ସଂକେତ ତଳେ ତ କିଏ ଉପରେ। କେବଳ ଗାଁ ଭାସୁନି, ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଭଦ୍ରକ ଆରଡ଼ି ରାସ୍ତାରେ 3 ଫୁଟ ଉଚ୍ଚର ବନ୍ୟା ପାଣି, ଫଳରେ ଯାତାୟାତ ବନ୍ଦ ହୋଇଯାଇଛି। ଯାଜପୁର ଏବଂ ଦଶରଥପୁର ବ୍ଲକର ସ୍ଥିତି ବେହାଲ। ପୂର୍ବରୁ ଡୋବାବିଲ ପାଟଣାରେ ଯେଉଁ ଘାଇ ହୋଇଥିଲା, ସେହି ଘାଇ ଏବେ ପୁଣି ଅଭିଶାପ ପାଲଟିଛି। ମରାମତି ହୋଇନଥିବା ଏହି ଘାଇରେ ପାଣି ପଶି ବୁଡ଼ିଛି ଏକାଧିକ ଗାଁ। ସୁବର୍ଣ୍ଣରେଖା ଓ ଜଳକା ବନ୍ୟା ପାଣିରେ ବାଲେଶ୍ୱର ଜିଲ୍ଲାର ବସ୍ତା ସମେତ ଏକାଧିକ ବ୍ଲକ ପୁଣି ପ୍ରଭାବିତ। ଗୋଟିଏ ବନ୍ୟାରୁ ଉଠି ନାହାନ୍ତି, ଆଉ ଗୋଟିଏ ବନ୍ୟା। ପଛକୁ ପଛ ବନ୍ୟାରେ ଭାଙ୍ଗିଯାଇଛି ବିପନ୍ନଙ୍କ ମେରୁଦଣ୍ଡ। ଜୀବନର ରାହା ଖୋଜୁଛନ୍ତି ଲୋକେ। ବଞ୍ଚିବା ପାଇଁ ଆଉ ସାହାରା ନାହିଁ। ନା ବାସ ଅଛି ନା ଚାଷ ଅଛି।
ଏଇ ବିସ୍କୁଟଟା ଦେଇଦେଲେ କ'ଣ ଆମେ ବଞ୍ଚିଯିବୁ? ଆମର ଗୋଟେ ଅପୋଜିଟ୍ ରହୁଛି, ଯେଉଁଟାକି 99 ମସିହା ପରେ ପରେ ସାଙ୍କସନ୍ ହେଇଥିଲା, ଯେଉଁଟାକି ଆମର ଚେକ୍ ଡ୍ୟାମ୍ ହେବା ପାଇଁ। ଚେକ୍ ଡ୍ୟାମ୍ ନହେଲେ ବି ସେଇଟା ଗୋଟେ ସୁଇଚ୍ ଡ୍ୟାମ୍ ସିଷ୍ଟମରେ କରନ୍ତୁ। ଆସୁଛନ୍ତି ଆପଣମାନେ, ଆନ୍ଦପୁରଟା ଭାଙ୍ଗି ଯାଇଛି। ଆନ୍ଦପୁରଟା କ'ଣ ଆମ ଉପରେ? ତାଙ୍କୁ ସାଇଜ କରିଦେଇକି ପଳଉଛନ୍ତି ଦେଖି ଦୁକା ଦେଇକି। ଏଣେ ଚାଟରା ହଇଡ଼ା ଫଳ ପୁରା ମଲେ। ଖାଲି ବିସ୍କୁଟଟା ଚେନାଚୁରରେ ଆମେ ବଞ୍ଚିଯିବୁ? ଆମେ ବି ରୋଜଗାର କରୁଛୁ, ଆମର ତ ବର୍ଷକର ସମ୍ପତ୍ତି ପଳେଇଲା।
ଗୋରୁ ଗାଈ ଖାଦ୍ୟ ଏଠି ଟିକେ ଆସୁଛି, ୱାର୍ଡ ବାଇ ୱାର୍ଡ ସରକାର ଦଉଛନ୍ତି, କିନ୍ତୁ ସମାନ ଭାବେ ବାଣ୍ଟା ହେଲା ବେଳକୁ ଆମର ଏଠି କମ୍ ପଡ଼ିଯାଉଛି। ଟିକେ ଅଧିକା ପରିମାଣ ଯଦି ଆସିଲେ, ଆମର ଏଠି ଗୋରୁ 200ରୁ 250 ଗୋରୁ ଅଛି, ଆଉ 2-4 କିଲୋ ଲେଖା ପାଆନ୍ତୁ। ଏବାଟେ କିଲେ କିଲେ ପାଉଛୁ, ସେ ଗୋରୁକୁ ସମୁଦ୍ରକୁ ସଂଖ୍ୟା ପାଉଛୁ। ଆଉ ଘରକୁ ଯିବାକୁ ବାହାରିଲା ବେଳକୁ ବନ୍ୟା ପରେ ବନ୍ୟା ତ ଆସିଯାଉଛି। ଆମେ ଆଉ କଣ କରିବୁ? ଗୋଟେ ଧୋଇ ଦେଇ ସାରିଲା ବେଳକୁ, ପରିଷ୍କାର କଲା, ଲିପା ପୋଛା କରିସାରିଲା ବେଳେ ପରେ ତାପରେ ଫେର ବନ୍ୟା।
ସେପଟେ ଲଗାଣ ବର୍ଷା ଯୋଗୁଁ କେନ୍ଦୁଝରରେ ଭୂସ୍ଖଳନ। ଚୁଡ଼ିଆ ଘାଟିରେ ପାହାଡ଼ରୁ ପଥର ଖସି ରାସ୍ତା ଅବରୋଧ। ଯାତାୟାତ ପ୍ରଭାବିତ ହୋଇଛି। Bureau report, Kalinga TV.